ଆଶ୍ଚର୍ଯ୍ୟ କଥା, ଦୁଃଖ କଥା ଏବଂ ଭାରତବର୍ଷରେ ମୋ ଶୁଣିବାରେ ପ୍ରଥମ ଘଟଣା। କମିଶନ ଗଠନ ହେଇଥିଲା ତଦନ୍ତ ପାଇଁ। କମିଶନ ଯାହା ଫ୍ୟାକ୍ଟ ଫାଇଣ୍ଡିଂ ସେନେ ଥିଲା, ତଦନ୍ତ କରି ଫାଇଲ ଦେଇ ଫେରେଇ ଦେଲା ପରେ, ତାଙ୍କ ରିପୋର୍ଟ ଦେଇଦେଲା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଫାଇଲ ଚୋରି ହେଇଯାଇଥିବା, ଗୁମି ଯାଇଥିବା ଏବଂ ହଜି ଯାଇଥିବା, ଏ ପ୍ରକାର ଶବ୍ଦ ଶୁଣିବା ଭଲ ଲାଗୁନି ଓଡ଼ିଶାବାସୀଙ୍କୁ। କିଛି ଦିନ ତଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଗୋଟେ ଅଫିସରୁ ଗୋଟେ କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର ହେଇଥିଲା ଏବଂ ଦୁଇ ଜଣ ବରିଷ୍ଠ ଅଫିସର ମାନଙ୍କୁ ମଧ୍ୟ ଡକାଯାଇଥିଲା ସମନ କରି କରି। ସେହିଦିନ ମୋତେ ଗଣମାଧ୍ୟମ ପଚାରିଥିଲେ, ମୁଁ କହିଥିଲି କି ସେହି ସମୟର ପରାମର୍ଶଦାତା ଯିଏ ଥିଲେ ମୁଖ୍ୟ, ଯୋଉଟାକି ଏବେ ବିକେ ପାଣ୍ଡିଆନ ଯାଙ୍କର ନାଁ, ସେଦିନ ପରାମର୍ଶଦାତା ମୁଁ କହିଥିଲି, ଆପଣମାନେ ବୁଝି ଯାଇଥିଲେ, ଜନସାଧାରଣ ବୁଝି ଯାଇଥିଲେ। ତାଙ୍କୁ ନୋଟିସ ହେଇଛି, ଭଲ କଥା, ତାଙ୍କୁ ନୋଟିସ ହେବା ଦରକାର। କାହିଁକି ପୂର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସେ ଥିଲେ ମୁଖ୍ୟ, ତାଙ୍କର ଇସାରାରେ ସବୁ କାର୍ଯ୍ୟ ହେଇଥିଲା ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବି ସମନ ହେବା କଥା। ଏ କୌଣସି ଛୋଟ କଥା ନୁହଁ। ସରକାର ଆସିବ ଯିବ, ଗଭର୍ଣ୍ଣମେଣ୍ଟ ଆସିବ ଯିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ହଜିଯିବା ଆଶ୍ଚର୍ଯ୍ୟର କଥା ନୁହଁ। ସେଥିପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିକେ ପାଣ୍ଡିଆନ ଏବଂ ଯେତେ ଜଣ ସେ ଦପ୍ତରର ମୁଖ୍ୟ ଥିଲେ, ସମସ୍ତଙ୍କୁ ସମନ ହେବା କଥା, ସମସ୍ତଙ୍କ ବିରୁଦ୍ଧରେ ତଦନ୍ତ ହେବା କଥା। ଯିଏ ବି ଏ କେସରେ ଦୋଷୀ, ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ତାଙ୍କର ନାଁରେ କେସ୍ ହେବା ଦରକାର ଏବଂ ସେ କମିଶନର ଫାଇଲରେ ଯାହା ଫ୍ୟାକ୍ଟ ଫାଇଣ୍ଡିଂ ଥିଲା, ସେଟା ଯୋଉଟା ବିଧାନସଭାରେ ଯଦି ଲେବାର ଅଛି ସେଠି ହେବା ଦରକାର ବା ଲୋକଲୋଚନକୁ ଆଣିବା କଥା, ତାହେଲେ ପ୍ରେସ୍ ମାଧ୍ୟମରେ ସେଟା ଲୋକଲୋଚନରୁ ଆସୁ, ଲୋକ ଜାଣୁ କି ଏ ଫାଇଲ ଲୁଚେଇବା ବା ହଜାଇବାର କାରଣ କଣ। ଦେଖନ୍ତୁ, ନିଟ୍ ଆଉ ବହି ଏଇଟା ଗୋଟେ ଅଲଗା ସବଜେକ୍ଟ। ବିଜେପି ସରକାର ଚାହୁଁଛି କି ବା ଡବଲ ଇଞ୍ଜିନ ସରକାର ଚାହୁଁଛି, ଦିଲ୍ଲୀର ବଡ଼ ଇଞ୍ଜିନ ଚାହୁଁଛି କି ପିଲାମାନେ ଯୋଉମାନେ ଡାକ୍ତର ହେବାକୁ ଚାହୁଁଛନ୍ତି, ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି, ତାଙ୍କ ପେପର ବାର ବାର ଲିକ୍ ହଉଛି। କାହିଁକି? ସେମାନେ ଚାହୁଁଛନ୍ତି କି ଦେଶର ଯୁବାମାନେ ପାଠ ନ ପଢନ୍ତୁ, ମୂର୍ଖ ଭଳିଆ ରୁହନ୍ତୁ। ଏଇ 10 ବର୍ଷରେ ହାରାହାରି 90 ଥର ପେପର ଲିକ୍ ହେଇଛି। କାହାକେ ଦୋଷୀ କରିଛନ୍ତି ସେମାନେ?
ଏଇ ପ୍ରଶ୍ନ ଉଠୁଛି ଆଜ୍ଞା, ଯେତେବେଳେ ଯନ୍ତର ମନ୍ତରରେ
ମୁଁ ଆସୁଛି, ଗୋଟେ ଗୋଟେ ଆସୁଛି, ଗୋଟେ ଗୋଟେ ଆସୁଛି। ଏବଂ ସେ ସମୟରେ ଗରିବ ପିଲାମାନେ ଯୋଉମାନେ ନିଟ୍ ପାଇଁ ପ୍ରିପେୟାର କରିଥିଲେ, ଘରର ମର୍ଗେଜ କରି କରି, ଘର ଦ୍ୱାର ଜମି ବାଡ଼ି ବା ଧାର ଉଧାର କରି କରି ଦେଇଥିଲେ, ବହୁତ ଛାତ୍ରଛାତ୍ରୀ ମାନେ ଆତ୍ମହତ୍ୟା ବି କରିଛନ୍ତି। ବାର ବାର ଲିକ୍ ହେବା ଫଳରେ ଡିମୋରାଲାଇଜ ହେଇଛନ୍ତି। ଏବଂ ଏଇଠି ମଧ୍ୟ ରାଜ୍ୟରେ 1ରୁ ଅଷ୍ଟମ ଶ୍ରେଣୀର ବହିରେ ଆପଣ ଦେଖିଛନ୍ତି, 1678ରୁ ଆରମ୍ଭ କରି 2000 ତକ ଭୁଲ, ମିଷ୍ଟେକ୍ ଏବଂ ପିଲାମାନଙ୍କୁ ମୂର୍ଖ କରିବା ପାଇଁ, ପ୍ଲିତକୁ ୱିକ୍ କରିବା ପାଇଁ ରାଜସ୍ଥାନୀ ଗୀତ, ନିମ୍ବୁଡ଼ା ନିମ୍ବୁଡ଼ା, କାଚା କାଚା, ଛୋଟା ଛୋଟା, ଏସବୁ ହେଲେ ଅଭିଭାବକ ମାନେ ପ୍ରାଇଭେଟ ସ୍କୁଲରେ ପାଠ ପଢେଇବେ, ଶିଶୁ ମନ୍ଦିରରେ ପାଠ ପଢେଇବେ, ସରକାରୀ ସ୍କୁଲରେ ଆଉ ପାଠ ପଢେଇବେ ନାହିଁ। ସରକାରୀ ସ୍କୁଲ ଖାଲି ହେଇଯିବ। ଏଇଭଳିଆ ଯଦି ସରକାର କରିଛନ୍ତି, ଯାହା ଫଳରେ ସରକାର ଚାହୁଁଛନ୍ତି ପ୍ରାଇଭେଟ ସ୍କୁଲରୁ ଚାନ୍ଦା ନିଅ ଏବଂ ଶିଶୁ ମନ୍ଦିର ତାଙ୍କର ଯାହା ପ୍ଲିନ୍ଥ ଅଛି, ଯାହାଦ୍ୱାରା ତାଙ୍କର କ୍ୟାଡର ତିଆରି ହେବ, ତାକୁ ଷ୍ଟ୍ରଙ୍ଗ କର ଏବଂ ପ୍ରାଇଭେଟ ସ୍କୁଲକୁ ଷ୍ଟ୍ରଙ୍ଗ କର। ଏଇଟା ଡବଲ ଇଞ୍ଜିନ ସରକାରଙ୍କ ନୀତି, ଯାହାଫଳରେ ଇଏ ଏମିତି ହେଉଛି। ଇଏ ବିଜେଡି ଆଉ ବିଜେପିର ଲିଙ୍କ ମୁଁ କହିବି ନାହିଁ। କାରଣ ହେଲା ବାରମ୍ବାର ବିଧାନସଭାରେ ବିଧାୟକମାନଙ୍କ ସ୍ୱର ଉଠିଲା ପରେ ଗୋଟେ କମିଶନର ଗଠନ ପାଇଁ ଅର୍ଡର ହୁଏ। ବହୁତ ଦିନ ହାଉସ ଷ୍ଟାଇଲ ହବ, ଷ୍ଟଲ ହେବ, ଗଣ୍ଡଗୋଳ ହେବ, ତାପରେ ଯାଇକରି ହେବ। ସେଇଭଳି ସ୍ଥିତିରେ ସେ ଫାଇଲ ହଜିବା ଆର୍ ଇଏ କଥାକୁ ଯୋଡ଼ିବା ଉଚିତ ନୁହଁ। ଦୁଇଟା ଅଲଗା ଅଲଗା ଘଟଣା। ଯେଉଁମାନେ ବି ଏ ଘଟଣାରେ ବି, ବହି ଛପାରେ ବି ବା ନିଟ୍ରେ ବି ମାନ୍ୟବର ମନ୍ତ୍ରୀଙ୍କୁ ନେଟ୍ରେ ଆଣିବା ଦରକାର ଏବଂ ଏ କମିଶନରେ ବି ଯୋଉଟା କମିଶନର ରିପୋର୍ଟ ଯୋଉଟା ହଜି ଯାଇଛି, ଏଥିରେ ବି ଯେଉଁମାନେ କଲ୍ପ୍ରିଟ ଅଛନ୍ତି, ସମସ୍ତଙ୍କୁ ଭାରତର ଯାହା ଆମର ଆଇନ ବ୍ୟବସ୍ଥା ଅଛି, ସେଇ ହିସାବରୁ କେସ୍ ହେବା କଥା। ତାପରେ ନ୍ୟାୟାଳୟ ବିଚାର କରିବ ଏମାନେ କ'ଣ କରିଛନ୍ତି।